ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତା ଦେହରେ ମୁଁ କହିଥିଲି ଯେ ତରଙ୍ଗ ଚ୍ୟାନେଲ୍ ଗୋଟେ ଲଞ୍ଚ କରିବାକୁ ଯାଉଛି ନିଜର ଗୋଟେ ଆପ୍ଟେ 27 ତାରିଖକୁ। ତ ଫ୍ରେଣ୍ଡସ୍, ଆଜି 27 ତାରିଖ ଦୀପାବଳିର ଦିନ। ତ ଫ୍ରେଣ୍ଡସ୍, ଆଜି ଲଞ୍ଚ କରିସାରିଛି ସେ ଆପ୍ଟା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ସେ ଆପ୍କୁ ଆପଣ କେମିତି ୟୁଜ୍ କରିବେ, ସେ ଆପ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ଦରକାର କି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଦେଖି ସାରିଲା ପରେ ନା ଆପଣ ସେ ଆପ୍ ଡାଉନଲୋଡ଼୍ କରିବାକୁ ଇଚ୍ଛା ବି କରିବେନି। କାହିଁ କରିବେନି? ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ମୁଁ ପ୍ଲେ ଷ୍ଟୋରରେ ସେ ଆପ୍ ସର୍ଚ୍ଚ କରିକି ଆପଣଙ୍କୁ ବତେଇ ନେଉଛି। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବି ମିଳିଯିବ। ତ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍। ଓକେ, ଆଉ ଡାଉନଲୋଡ଼୍ କରିନିଅନ୍ତୁ। ଇଏ ବେଶୀ ଏମ୍ବିର ନୁହଁ, ବାସ୍ 5 ଏମ୍ବିର, ମାତ୍ର 5 ଏମ୍ବିର। ଓକେ, ତ ଆପଣ ଡାଉନଲୋଡ଼୍ କରିନେବେ। ଓକେ, ତାପରେ ଏମିତି ଆପ୍ଟା ଓପେନ୍ ହେଇଯିବ ଭଲ ଆନିମେସନ୍ରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆ ଦେହରେ ଗୋଟେ ବି ଏମିତିଆ ଭିଡ଼ିଓ ମିଳିବନି ଯେ ଯେଉଁଟା ଆପଣ ଫ୍ରିରେ ଦେଖିପାରିବେ। ଆ ଦେହରେ ଆପଣ ବହୁତ ପ୍ରକାର ଜିନିଷ ଦେଖିପାରିବେ, ମୁଭି ଦେଖିପାରିବେ, ଶୋ ଦେଖିପାରିବେ, ମ୍ୟୁଜିକ୍ ଦେଖିପାରିବେ, ତରଙ୍ଗ ଓଟିଭି ଫୋଟିଭି ଯେଉଁ ସବୁ ସିରିଏଲ୍ ନେଉଛି ସେଗୁଡ଼ାକ ବି ଦେଖିପାରିବେ, ଆଉ ଆଧ୍ୟାତ୍ମିକ ଜିନିଷ ବି ଦେଖିପାରିବେ। ଯାତ୍ରା ଏବେ ଆସିନି, ଆଉ କିଛି ଦିନ ପରେ ଯାତ୍ରା ବି ଏଠିକି ଆସିଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆ ଦେହରେ ଗୋଟେ ବି ଜିନିଷ ନାହିଁ ଯେଉଁଟା ଆପଣ ଫ୍ରିରେ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଯେମିତି ଆପଣ ଟିଭି ସବୁ ସେଟଅପ୍ ବକ୍ସ ସବୁ ରିଚାର୍ଜ କରନ୍ତି ମାସକୁ ଏତିକି କିମ୍ବା ବର୍ଷକୁ ଏତିକି, ଆ ଦେହରେ ବହୁତ କମ୍ ପଇସା ଦେବାକୁ ପଡ଼ିବ, କିନ୍ତୁ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କୁ ଆ ଦେହରେ ପଇସା ଦେବାକୁ ପଡ଼ିବ ନା କେତେ କହୁଛି ମୁଁ ଆପଣଙ୍କୁ। ଆପଣଙ୍କୁ ଆ ଦେହରେ ପଇସା ଦେବାକୁ, ଆପଣ କୌଣସି ମୁଭିକି ଦେଖନ୍ତୁ, କ୍ଲିକ୍ କରନ୍ତୁ, ତ ଆପଣଙ୍କୁ କହିବାକୁ ସବସ୍କ୍ରାଇବ୍ କରିବାକୁ। ସବସ୍କ୍ରାଇବ୍ କରିବା ମାନେ ପଇସା ଦେବାକୁ। ତ ଯଦି ଆପଣ ପଇସା ଦେବେ ତ ଆପଣଙ୍କୁ ଦେବାକୁ ପଡ଼ିବ ବର୍ଷକୁ 365। ତ ଇଏ ଏତେ ଅଧିକ ପଇସା ବି ନୁହଁ, ତଥାପି ପଇସା ଦେବାକୁ ପଡ଼ିବ। ଗୋଟେ ବି ଏମିତିଆ ଭିଡ଼ିଓ ମିଳିବନି ଯେଉଁଟା ଆପଣ ଫ୍ରିରେ ଦେଖିପାରିବେ। ତ ଆପଣ ଆକୁ ରିଚାର୍ଜ କରିପାରିବେ, ଏଇ ସବସ୍କ୍ରାଇବ୍ ବଟନ୍କୁ ଦବାଇବାକୁ ପଡ଼ିବ। ଓକେ, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ୱାଲେଟ୍ ମିଳିଯିବ ଯାହା ଥ୍ରୁରେ ଆପଣ ସବସ୍କ୍ରାଇବ୍ କରିପାରିବେ। କାର୍ଡ଼ସରେ, ଗୁଗଲ୍ ପେ, ପେଟିଏମ୍, ଏଟିଏମ୍, ମୋବିକ୍ୱିକ୍ ଏଇସବୁରେ କରିପାରିବେ। ମୁଁ ତ କରିବିନି, କାହିଁକିନା ମୋର ଆଉ କିଛି ଦିନ ପରେ ଯେଉଁ ଲୋକମାନେ ୟାକୁ ସବସ୍କ୍ରାଇବ୍ କରିଥିବେ ସେସବୁ ମୁଭି ଫୁଭି ନେଇ ୟୁଟ୍ୟୁବରେ ତ ଅପଲୋଡ଼ କରିନେବେ। ମୋତେ ତ ଏ ଆପ୍ଟା ବିଲକୁଲ ବି ଭଲ ଲାଗିଲାନି, କାହିଁକିନା କିଛି ଗୋଟେ ଜିନିଷ ହେଲେ ଗୋଟେ ଫ୍ରିରେ ଦେବାର ଥିଲା, କିନ୍ତୁ ସବୁ ଜିନିଷ ଏମିତି ଗୋଟେ ବି ଜିନିଷ ନାହିଁ ଯେଉଁଟା ଆପଣ ଫ୍ରିରେ ଦେଖିପାରିବେ। ତ ମୋତେ ଏ ଆପ୍ଟା ବିଲକୁଲ ଘଟିଆ ଲାଗିଲା। ଆଉ ସେମିତି ଯଦି କହିବାକୁ ଯାଏ, ଯେଉଁମାନେ କିଣିବାକୁ ଚାହୁଁ, ମାନେ ଏ ଆପ୍କୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ଆପ୍ର ଇଣ୍ଟରଫେସ୍ଟା ଭଲ। ଓଡ଼ିଶାରେ ଏମିତିଆ ଆପ୍ଟା ବହୁତ କମ୍ ଦେଖିବାକୁ ମିଳେ, ମାନେ କୌଣସି ଟିଭି ଚ୍ୟାନେଲ୍ର। ତ ଆପ୍ କଥା କହିବାକୁ ଗଲେ ତ ଆପ୍ ତ ବହୁତ ଭଲ, କିନ୍ତୁ ଆପଣ ସବୁ ସିରିଏଲ୍ ବି ଦେଖିପାରିବେ। ଏମିତି ତ ସିରିଏଲ୍ ବି ୟୁଟ୍ୟୁବରେ ତ ଅପଲୋଡ଼ ହେଇଯାଉଛି ତରଙ୍ଗ ଚ୍ୟାନେଲ୍ର। ତ ଆପଣ ଯଦି 365 ବର୍ଷକୁ ଦେବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବେ ଆପ୍କୁ ଇଏ କରନ୍ତୁ, କ'ଣ ରିଚାର୍ଜ କରନ୍ତୁ। କିନ୍ତୁ ମୁଁ ତ କରିବାର ନାହିଁ। ଓକେ, ଆ ଦେହରେ ଆପଣ ସବୁ ଫିଲ୍ମ ଦେଖିପାରିବେ। ହଁ, ଯଦି ଆଉ ଗୋଟେ କଥା ହେଇଥାନ୍ତା ତାହେଲେ ମୁଁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଥାନ୍ତି। ଏବେ ଯେଉଁ ସବୁ ଫିଲ୍ମ ହଲ୍ରେ ଚାଲୁଛି, ଯେମିତିକି ମିଷ୍ଟର ମଜନୁ ଫଜନୁ ହେଇଗଲା, ସେସବୁ ଯଦି ମୁଭି ଗୁଡ଼ାକ ଯଦି ଏ ଆପ୍ରେ ଆଭେଲେବଲ୍ ଥାନ୍ତା ତ ମୁଁ ନିଶ୍ଚିତ ଭାବେ ଏ ଆପ୍କୁ ମୁଁ ଇଏ କରିପାରିଥାନ୍ତି, କ'ଣ ମାନେ ରିଚାର୍ଜ କରିଥାନ୍ତି। କିନ୍ତୁ ସେସବୁ ମୁଭି ଆ ଦେହରେ ନାହିଁ। ସେଇ ସବୁ ତରଙ୍ଗର ପୁରୁଣା ମୁଭି ଗୁଡ଼ାକ ଆ ଦେହରେ ବି ପଇସା ନେଉଛି। ତ ଏଥିପାଇଁ ତ ମୁଁ ଆକୁ ବିଲକୁଲ ସବସ୍କ୍ରାଇବ୍ କରିବାର ନାହିଁ। ଏବେ କଥା ଉଠୁଛି ତାହେଲେ ଆପଣ ଆକୁ କେମିତି ଫ୍ରି କରିପାରିବେ? ତ ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ କମ୍ପାନୀକି ଯେ ୟାକୁ ଫ୍ରି କରିବାକୁ। ସେଥିପାଇଁ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ବତେଇ ନେଉଛି। ଆପଣ ଲାଷ୍ଟ ସେକ୍ସନ୍କୁ ଆସିଯାଆନ୍ତୁ। କେଉଁଠି ମୁଁ କହୁଛି ଆପଣଙ୍କୁ, ଏଠିକି ଆସିଯାଆନ୍ତୁ। କୁଆଡ଼େ ଗଲା? ଏଠିକି। ତାପରେ ଆପଣ ଯେଉଁ ଅଛି କଣ୍ଟାକ୍ଟ ଅସ୍, ଲାଷ୍ଟର ଦ୍ୱିତୀୟ ନମ୍ବର ଅପସନ୍, ଲାଷ୍ଟ ଲଗ୍ ଆଉଟ୍ ଉପରେ କଣ୍ଟାକ୍ଟ ଅସ୍, ଆପଣ ଏଠିକି ଆସନ୍ତୁ ଆଉ ନିଜ ସବସ୍କ୍ରିପସନ୍, ଏଠି ସବସ୍କ୍ରିପସନ୍କୁ ଦବାନ୍ତୁ ଆଉ ସର୍ଚ୍ଚ କରନ୍ତୁ ଆକାଉଣ୍ଟ ଇନଫର୍ମେସନ୍, ଆଉ ନିଜର ଫୋନ୍ ନମ୍ବର ଦେଇ ଦିଅନ୍ତୁ ଆଉ ଇମେଲ୍ ID ଦେଇ ଦିଅନ୍ତୁ। କ୍ୱାରିରେ ଲେଖନ୍ତୁ ନା, ପ୍ଲିଜ୍ ମୁଁ all some content are free available here କି କିଛି ବି ଲେଖନ୍ତୁ, ଓଡ଼ିଆରେ କିମ୍ବା ଇଂଲିଶରେ ଯାହା ଲେଖିବାର ଚାହୁଁଛନ୍ତି ଲେଖନ୍ତୁ, ସବମିଟ୍ କରିଦିଅନ୍ତୁ। ଯଦି ଅଧିକ ମାତ୍ରା ଲୋକ ଏମିତିଆ ସବମିଟ୍ କରିବେ ଏମିତିଆ ରିପୋର୍ଟ, ତ ନିଶ୍ଚିତ ଭାବେ ତାର ମାନେ ସେ କମ୍ପାନୀ ତା କିଛି ଆକ୍ସନ୍ ନେବ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ଓକେ।
ଥଣ୍ଡା ହେଇଯାଇଛି ତ କଣ୍ଠସ୍ୱର ଟିକେ ଏମିତି ଶୁଭୁଛି।